ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଲିଉଡର ରୋମାଣ୍ଟିକ୍ ଯୋଡ଼ି ଟାଇଗର ଶ୍ରଫ ଏବଂ ଦିଶା ପାଟନୀଙ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି ଉଭୟଙ୍କର ବ୍ରେକଅପ୍ ହୋଇଛି ବୋଲି। ଯଦିଓ ସେମାନେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ବ୍ରେକଅପ୍ ଖବର ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହି ଖବର ସେତେବେଳେ ଆସୁଛି ଯେତେବେଳେ ଦିଶା ପାଟନୀଙ୍କ ଫିଲ୍ମ ଏକ ଭିଲେନ୍ ରିଟର୍ଣ୍ଣସ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଖବର ଶୁଣିଲା ପରେ ଉଭୟଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି। ଆଉ ଏହି ନିରାଶକୁ ଫ୍ୟାନ୍ସମାନଙ୍କୁ ଆଶ୍ୱାସନା ଦେବା ପାଇଁ ଟାଇଗରଙ୍କ ବାପା ଜ୍ୟାକି ଶ୍ରଫ ଟିପ୍ପଣୀ ରଖିଛନ୍ତି। ସେ କହିଛନ୍ତି ଯେ ଉଭୟଙ୍କର ପ୍ରେମ କାହାଣୀ ଭଲ ଚାଲିଛି, ଉଭୟ ସାଙ୍ଗ ହୋଇକି ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଏକାଠି ସମୟ ବିତାଉଛନ୍ତି। ଜ୍ୟାକିଙ୍କର ଏହି କଥା ନିଶ୍ଚିତ ଭାବରେ ଫ୍ୟାନ୍ସକୁ ଆଶ୍ୱାସନା ଆଣିଦେଇଥିବ ବୋଲି ଆମେ ଆଶା କରୁଛୁ। ଏବଂ ଜ୍ୟାକି ଆହୁରି ଏକ କଥା କହିଛନ୍ତି କି ସେ ତାଙ୍କ ପୁଅର ପ୍ରେମ ଜୀବନ ଉପରେ ନଜର ରଖିଛନ୍ତି, ଯଦିଓ ସେ ତାଙ୍କ ପୁଅର କୌଣସି ଗୋପନୀୟତା ଉପରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ରିପୋର୍ଟଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର।